ଆଜି ହୁଏ ଜାୟା ପୁଣି କାଲି ହୁଏ ଜନନୀ। ନାଶିବାକୁ ପାପ ତାପ ମାର ମାନବୀ ରୂପ, ମନର ଶକତି ନେଇ ସେ ଆବିର୍ଭୂତା ଦୁର୍ଗା, ଦୁର୍ଗା। ଚାହାଣୀରେ ସିଏ ଜାଳିପାରେ ମହଣେ ପାପ, ଅନ୍ଧାରରେ ସିଏ ନିଜେ ପୁଣି ପାଲଟେ ଦୀପ। ଚାହାଣୀରେ ସିଏ ଜାଳିପାରେ ମହଣେ ପାପ, ଅନ୍ଧାରରେ ସିଏ ନିଜେ ପୁଣି ପାଲଟେ ଦୀପ। ହସ ଯାର ଜହ୍ନ ରାତି, ସ୍ୱପ୍ନ ଯାର ସରନ୍ତି, ଜୀବନ ନଈରେ ସିଏ ଆଶାର ଡଙ୍ଗା ଦୁର୍ଗା, ଦୁର୍ଗା।
5 ଲକ୍ଷ ଟଙ୍କା ଯେ ମୋ ହାତରେ। ସେଇଥିପାଇଁ କୁହାଯାଏ, ପିଶାଚ ଦେବତା ଯେତେବେଳେ ଦିଏ ଛପର ଫାଡ଼ିକି ଦିଏ। କିନ୍ତୁ ଏତେ ଗୋଟେ ଟଙ୍କା ମୁଁ କରିବି କ'ଣ? ଗଛ ତଳେ ନେଇ ପୋତି ଦିଅନ୍ତି ଯେ, ହେଲେ ଯଦି ଏ ଟଙ୍କାର କିଏ ଟେର ପାଇଯିବ, ତାହେଲେ ମୋର ସବୁତକ ଟଙ୍କା ନେଇକି ପଳେଇବ। ଇଲୋ ବୋଉଲୋ, ଏମିତିଆ ଭୟଙ୍କର କଥା ମୁଁ ଚିନ୍ତା କରିବା ଠିକ ନୁହଁ। ହଁ, ମୁଁ ସେଠି ରଖିବି ହିଁ ନାହିଁ। ଟଙ୍କା କେହି ପାଇବେନି, ନବ କିଏ? କେହି ନେଇପାରିବେନି। ମୋ 5 ଲକ୍ଷ ଟଙ୍କା ମୋର। ହଁ, ଏବେ ମୋର ପ୍ରଥମ କାମ ହେଲା ଗୋଟେ ଅଟୋ ଧରିବା। ହଁ, ଆଇଛି। ର, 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 ର। ଦୁର୍ଗା, ଦୁର୍ଗା ତାହେଲେ ଏଇ ସହରରେ ଅଛି? ତାର ଏତେ ସାହସ! ମନ୍ଦିରରେ ତାକୁ କଣ କହିଥିଲି ସେ କଥା କଣ ସେ ଭୁଲି ଯାଇଛି? ତୁ ଯଦି ସେଠିକି ଯାଉ କି ସେଠି ଯାଇ ଝାମେଲା କରିବା ପାଇଁ ଚେଷ୍ଟା କରୁ, ତାହେଲେ ତୋର ବହୁତ ଅସୁବିଧା ହବ ଦୁର୍ଗା। ତତେ ତ ମାରିବି ମାରିବି, ତୋ ସହିତ ତୋ ସ୍ୱାମୀ ସୂର୍ଯ୍ୟକୁ ବି ମାରିଦେବି। ସେ ପରିବାରର ସମସ୍ତଙ୍କୁ ମୁଁ ଶେଷ କରିଦେବି। ସେ ଘରକୁ ମୁଁ ମଶାଣି କରିଦେବି। ଏତେ କଥା କହିବା ପରେ ବି ଏ ଟୋକି ଏ ସହର ଛାଡ଼ିନି। ତା ମାନେ ଯେକୌଣସି ସମୟରେ ଘରକୁ ଆସି ଯାଇପାରେ, ସମସ୍ତଙ୍କ ଆଗରେ ଆସି ସତ କହିଦେଇପାରେ। ନା, ମୁଁ ତାକୁ ସେ ସୁଯୋଗ ଦେବିନି। କୁହନ୍ତି ସତକୁ ବଞ୍ଚେଇ ରଖିବା ଭୁଲ। ମୁଁ ୟାକୁ ଛାଡ଼ିବିନି। ଆଜି ଦେଖିବି ଇଏ କୁଆଡ଼େ ଯାଉଛି। ରଖ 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 ରଖ।
ସବୁ ହେଉଛି କାଲି ରାତିର ଅଇଁଠା ବାସନ। ଏସବୁ ବାସନ ଗୁଡ଼ାକ ଭଲରେ ମାଜି ଦିଅ। ପୁରାପୁରି ଭଲରେ ମାଜିକି ସଫା ହେବା ଦରକାର। ଟିକେ ବି ଅଇଁଠା ଯେମିତି କୋଉଠି ଲାଗିବନି, ନହେଲେ ମୋ ମୁଣ୍ଡକୁ ପିତ୍ତ ଚଢ଼ିଯିବ। କ'ଣ ହେଲା, ଠିଆ ହେଇକି ଦେଖୁଛ କ'ଣ? ବସିକି ମାଜ।
ମୁଁ ଟିକେ ଡାକ୍ତରଖାନା ଫୋନ କରି କଥା ହେଇପାରିବି?
କ'ଣ ପାଇଁ? ଦୁର୍ଗା ପରା ଟଙ୍କା ନେଇକି ଯାଇଛି। କିଛି ସୁବିଧା ଅସୁବିଧା ହେଲେ ସେ ବଳେ ଫୋନ କରିବନି? ତମେ ଏତେ ବ୍ୟସ୍ତ ହେବା କିଛି ଦରକାର ନାହିଁ। ଶୁଣ ସମୁଦୁଣୀ, ମୋ ଆଗରେ ଏ ମିଛ ବାହାନା ଦେଖେଇବା ବନ୍ଦ କର। 5 ଲକ୍ଷ ଟଙ୍କା ମୁଁ ତମକୁ ଦେଇଛି ବସିବା ପାଇଁ କି ଫୋନରେ କଥା ହେବା ପାଇଁ ନୁହେଁ, ଏଠି ଚାକରାଣୀ ଭଳିଆ ରହି କାମ କରିବା ପାଇଁ। ପ୍ରଥମେ ଏ କାମ ସବୁ ସାର, ତାପରେ ଆହୁରି ବହୁତ କାମ ଅଛି ଯୋଉଗୁଡ଼ା ମୁଁ ତମକୁ କହିବି, ତମେ କରିବ। କାମରେ ଖିଲାପ ହେଲେ ମୁଁ କାହାର ନୁହେଁ। ଏତେ ଦିନ ପରେ ମତେ ସୁଯୋଗ ମିଳିଛି। ଏବେ ମୁଁ ଏ ମା ଆଉ ଝିଅଙ୍କ ଅବସ୍ଥା କ'ଣ କରିବି ଏମାନେ ଦେଖିବେ। ବହୁତ ଗର୍ବ ହେଇଯାଇଛି ଏ ଦୁର୍ଗାର। ଏଇ ମୌକାରେ ମୁଁ ଯଦି ତାକୁ ପାଦ ଧୂଳି ନ ଚଟେଇଛି, ମୋ ନାଁ ବି ଅନୁସୂୟା ନୁହେଁ।
ଏବେ ଦୁର୍ଗାର ବାପା କେମିତି? ଡାକ୍ତର କହୁଥିଲେ ତାଙ୍କ ଅବସ୍ଥା ଜମା ଭଲ ନାହିଁ। ତାଙ୍କର କିଛି ଅସୁବିଧା ହେଇନି ତ? ନାଇଁ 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 ନାଇଁ, ସେମିତି କିଛି ହେଇନଥିବ। ମୁଁ କାହିଁକି ସେମିତି ଭାବୁଛି କେଜାଣି? ମା ଅମ୍ବିକାଙ୍କ ଦୟାରୁ ଟଙ୍କା ତ ମିଳିଗଲା, ଆଉ ମୋ ଦୁର୍ଗା ନେଇକି ଯାଇଛି ଡାକ୍ତରଙ୍କ ପାଖକୁ। ଡକ୍ଟର ଅପରେସନ ଆରମ୍ଭ କରିଦେବେଣି। ଇଏ ମୋର ଭଲ ହେଇଯିବେ। ମା ଅମ୍ବିକା ନିଶ୍ଚୟ ଭଲ କରିଦେବେ। କୁଆଡ଼େ ଗଲା ସେ ପୋଡ଼ା ମୁଇଁ? ମୋ ଆଖି ଆଗରେ ଥିଲା, ହଠାତ୍ କୁଆଡ଼େ ଉଡ଼ିଗଲା।
ଆଚ୍ଛା, ପେସେଣ୍ଟ ଅଶୋକ ମହାନ୍ତି ଘରୁ କିଏ ଆସିଥିଲେ କି?
ନାଇଁ ସାର୍।
ଆଉ କେହି ଫୋନ୍ କରିଥିଲେ?
ନାଇଁ ସାର୍।
କେମିତିକା ଦାୟିତ୍ୱହୀନ ଲୋକ କେଜାଣି।
ସେ କଥା ମୁଁ ବୁଝିପାରୁନି। ପେସେଣ୍ଟ କେତେ ସିରିୟସ୍, ପରିସ୍ଥିତି କେତେ ଗମ୍ଭୀର, ସେ କଥା ସେମାନେ ବୁଝୁନାହାନ୍ତି। ଶୁଣ, ଯଦି ଅଶୋକ ମହାନ୍ତି ଘରୁ ଫୋନ୍ ଆସେ ତାହେଲେ ତାଙ୍କୁ କହିବ ଶୀଘ୍ର ଟଙ୍କା ନେଇ ଆସିବେ, ତାପରେ ଯାଇ ଅପରେସନ୍ ହେବ।
Okay sir.
ଏବେ ମୁଁ କ'ଣ କରିବି କିଛି ଜାଣିପାରୁନି। ପେସେଣ୍ଟର ଅବସ୍ଥା ଦିନକୁ ଦିନ ସିରିୟସ୍ ହେଇଯାଉଛି। ଅପରେସନ୍ ନହେଲେ ସେ ଯଦି ମରିଯାଏ ତାହେଲେ ଦୋଷ ହେବ ଡାକ୍ତରର। କ'ଣ ନା ଡାକ୍ତର ଠିକ୍ ଟ୍ରିଟମେଣ୍ଟ କଲେନି। ହେଲେ ସେ ଝିଅଟା କିଛି କହିଲା ଟଙ୍କା ଆଣି।
ଯଦି ଆପଣ ଭାବୁଛନ୍ତି ପୁଅ ଥିଲେ ହିଁ ସବୁ କିଛି କରିପାରିବ, ତାହେଲେ ଆପଣ ଭୁଲ ଭାବୁଛନ୍ତି। ଅପେକ୍ଷା କରନ୍ତୁ, ଟଙ୍କା ମୁଁ ନେଇକି ଆସିବି।
ଖାଲି ବଡ଼ ବଡ଼ କଥା। ଝିଅଟା କଥାରୁ ମୋତେ ଯାହା ଲାଗିଲା ସେ କିଛି କରିବ ବୋଲି। ଟଙ୍କା ଆଣିବାକୁ କହି ଏ ଯେ ଯାଇଛି ସେ ଯାଇଛି।
ଏ ଦୁର୍ଗା ଯାଦୁ ଜାଣିଛି ନା କ'ଣ? ଦେଖୁ ଦେଖୁ କୁଆଡ଼େ ପବନ ମିଳିଗଲା। ଏ ପୋଡ଼ା ମୁଇ ଖଣ୍ଡିକ ଆଜି ମତେ ବହୁତ କଷ୍ଟ ଦେଲାଣି। ଦୌଡ଼େଇ ଦୌଡ଼େଇ ମୋ ପ୍ରାଣ ବାହାର କରିଦେଲାଣି। ୟାର ହିସାବ ଯଦି ମୁଁ ତୋଠୁ ନ ନେଇଛି ତାହେଲେ ତୁ ମତେ କହିବୁ। ତୋ ପିଛା କିନ୍ତୁ ମୁଁ ଆଜି ଛାଡ଼ିବିନି। ଦେଖିବି ମୁଁ ଆଜି ତୁ କୁଆଡ଼େ ଯାଉଛୁ।
Breaking news, breaking news, breaking news. Chandangarh ରାଜ ପରିବାର ଦେବନାରାୟଣ ଫ୍ୟାମିଲିର ଏକମାତ୍ର ଅଲିଅଳି ଝିଅ ଅନ୍ତରା ଦେବୀଙ୍କ ଭାଉଜ ଦୁର୍ଗା ଦେବୀଙ୍କ ପରମ ପୂଜ୍ୟ ପିତାଶ୍ରୀ ଏକ ସଡ଼କ ଦୁର୍ଘଟଣାରେ ହସ୍ପିଟାଲରେ ଭର୍ତ୍ତି ହୋଇ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି।
ଇଏ ଆପଣ କ'ଣ କହୁଛନ୍ତି?
ସତ। ଆରେ ଇଏ କ'ଣ? ଟିକେ ସମ୍ଭାଳିକି ଅନ୍ତରା, ଏମିତି ଥାଳି ଫାଳି ସବୁ ହାତରୁ ପକେଇ ଦଉଛ।
ମୁଁ ସେଠିକି ଯିବି। ମଉସାଙ୍କର କ'ଣ ହେଇଛି ତାଙ୍କୁ ଟିକେ ଦେଖିକି ଆସିବି।
ଅନ୍ତରା, ସବୁବେଳେ ତମେ ଛୋଟ ପିଲାଙ୍କ ଭଳିଆ ହୁଅ, ନଟି ଗର୍ଲ। ତମେ ସେଠିକି ଯାଇ କ'ଣ କରିବ? ତାଙ୍କର ଦେଖାଶୁଣା କରିବ ତ? ଆରେ ବାବା, ତାଙ୍କର ଦେଖାଶୁଣା କରିବା ପାଇଁ ସେଠି ବହୁତ ବଡ଼ ବଡ଼ ଲୋକ ଅଛନ୍ତି। ତା ଛଡ଼ା ତମେ ଯଦି ସେଠିକି ଯିବ ତାହେଲେ ଏଠି ତମର ଯୋଉ ସବୁ କାମ କରିବାର ଅଛି ସେସବୁ କାମ କିଏ କରିବ?
କି କାମ?
ତମେ ମତେ କ'ଣ କହିଥିଲ ଭୁଲିଗଲ ନା? ତମେ ମତେ ପ୍ରମିସ୍ କରିଥିଲ ନା ମୁଁ ଯାହା ବି କହିବି ତମେ କରିବ? କ'ଣ ଭୁଲିଗଲ ସେ ପ୍ରମିସ୍? ଏମିତି ଚାହିଁଛ କ'ଣ? ଆଚ୍ଛା ହଉ, ମୋ ପ୍ରମିସ୍ ଭାଙ୍ଗିଲେ ମୁଁ ତମ ସହିତ କ'ଣ କରିବି ବୋଲି ଯୋଉ କହିଥିଲି ସେ କଥା ତ ମନେ ଥିବ।
ମନେ ଅଛି, ମୋର ସବୁ ମନେ ଅଛି। ମତେ କ'ଣ ଏବେ କରିବାକୁ ହବ ମତେ ସେଇ କଥା କୁହନ୍ତୁ।
ତମକୁ ଗୋଟେ ବହୁତ ବଡ଼ କାମ କରିବାକୁ ପଡ଼ିବ, ବହୁତ ବଡ଼ କାମ। ମାନେ ଏଇ ଯେମିତି ଧରିନିଅ।
ରହିଗଲେ କାହିଁକି?
କହୁନାହାନ୍ତି କ'ଣ କାମ କରିବାକୁ ପଡ଼ିବ?
ଆରେ, ମତେ ଟିକେ ଚିନ୍ତା କରିବାକୁ ଟାଇମ୍ ଦିଅ। ଏମିତି ଫଟାଫଟ କେମିତି କହିଦେବି? ତମେ ଦେଖିନ, ଫିଲ୍ମରେ ଭିଲେନ୍ ମାନେ ଯେତେବେଳେ କିଛି ଗୋଟେ ବହୁତ ବଡ଼ କାମ କରିବାକୁ ଯାଆନ୍ତି, ସେମାନେ କିଛି ସମୟ ଭାବନ୍ତି, ମାନେ ପ୍ଲାନିଂ କରନ୍ତି। ମୁଁ ବି ତ ଗୋଟେ ଭିଲେନ୍ ନା, dangerous villain. So let me think, ତମେ କ'ଣ କରିବ? ରାଇଟ୍।
କି ଅସନା ଜାଗା ଲୋ! ଏମିତି ଅସନା ଜାଗାକୁ ଏ ଦୁର୍ଗା କାହିଁକି ଆସିଛି? ଏଠି କାମ କ'ଣ? ଆଚ୍ଛା, ଏ ମହାରାଣୀ ତାହେଲେ ଏଇଠି ରହୁଛନ୍ତି। ଛି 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 ଛି, କି ଦୁର୍ଗନ୍ଧ ହଉଛି ଏ ଜାଗାରେ! ଏମିତିଆ ଜାଗାରେ ଏ ଟୋକି ରହୁଛି, ଛି। ହଁ, ସିଏ ତାର ରହୁ, ମୋର କଣ ଯାଉଛି? ତୁ ଏଇ ସହରରେ ରହୁଥିଲୁ ବୋଲି ମୁଁ ଜାଣିଛି, କିନ୍ତୁ ଆଜି ତୋ ଠିକଣା ମୁଁ ପାଇଗଲି। ତତେ କିନ୍ତୁ ମୁଁ ଏଠି ରହିବାକୁ ଦେବିନି। ତୋ ପାଇଁ ମୁଁ ବଢିଆ ଜାଗାର ବ୍ୟବସ୍ଥା କରିବି। ତୁ ହଉଛୁ ମୋର ସବୁଠୁ ବଡ ଶତ୍ରୁ, ଆଉ ତୁ ବଞ୍ଚିଥିବା ଯାଏ ମୁଁ କେବେ ବି ଭଲରେ ରହିପାରିବିନି। ତେଣୁ ତୋର ପତ୍ତା ମୁଁ ପୁରା ସାଫ କରିଦେବି। ଚିହ୍ନ ଦେଇଗଲି ଦୁର୍ଗା, ଏବେ ଦେଖ ତୋ ଚିହ୍ନ ମୁଁ କେମିତି ଲିଭଉଛି।
ଏ କ'ଣ, ଆଙ୍କ ଅବସ୍ଥା ତ ବହୁତ ସିରିୟସ୍ ହେଲାଣି। ସାର୍, ସାର୍, ଦେଖନ୍ତୁ ସାର୍, ପଲ୍ସ ରେଟ୍ ବହୁତ କମି କମି ଗଲାଣି।
ଓ ମାଇ ଗଡ୍, ତାଙ୍କ ସବୁ ସିଷ୍ଟମ ତ ୱିକ୍ ହେଇଗଲାଣି। ତାଙ୍କୁ ଆଉ ବଞ୍ଚେଇଲା ଭଳି ମନେ ହେଉନି।
ଏବେ ତାହେଲେ କ'ଣ ହବ ସାର୍? ରୋଗୀକୁ ବଞ୍ଚେଇବାକୁ ଚେଷ୍ଟା ନ କରି ତାକୁ କ'ଣ ମରିବା ପାଇଁ ଛାଡ଼ିଦେବା?
କେମିତି ଆଉ ଚେଷ୍ଟା କରିବି? ନିଜ ଘରୁ ଟଙ୍କା ଆଣି କ'ଣ ହସ୍ପିଟାଲରେ ବିଲ୍ ପେମେଣ୍ଟ କରିବି? ମୁଁ ତ କହିଥିଲି ଶୀଘ୍ର ଟଙ୍କା ଆଣିଲେ ଅପରେସନ୍ ହେବ, କିନ୍ତୁ ତାଙ୍କ ଘର ଲୋକଙ୍କର ଏଯାଏ ଦେଖା ନାହିଁ।
ୟାଙ୍କ ଝିଅ ତ ଏତେ ବଡ଼ ଘରର ବୋହୂ, ତାଙ୍କ ପାଇଁ 5 ଲକ୍ଷ ଟଙ୍କା ତ କିଛି ବି ନୁହେଁ। ଏପର୍ଯ୍ୟନ୍ତ ଟଙ୍କା ନେଇ ଆସିଲେନି କାହିଁକି?
ଦାୟିତ୍ୱହୀନ, ଦାୟିତ୍ୱ ଜ୍ଞାନ ବୋଲି ତାଙ୍କର କିଛି ନାହିଁ। ଛାଡ଼ ସେ କଥା, ତମେ ଆଉ ଗୋଟେ ବ୍ଲଡ୍ ଆଣ। ଆମ ତରଫରୁ ଯେତିକି ସମ୍ଭବ ଆମେ ଚେଷ୍ଟା କରିବା, ତେଣିକି ଭଗବାନଙ୍କ ଇଚ୍ଛା।
Okay sir.